ଓଡ଼ିଶା 365 ଚ୍ୟାନେଲର ଭିତରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଗୁଣୀଗ୍ରାହୀମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ଭକ୍ତରାଜ ଭୀଷ୍ମଙ୍କ ବିଷୟରେ କିଛି ଜାଣିବା ଅଜାଣିବା କଥା ଆଲୋଚନା କରିବା। ସେ ଏକ ଅନ୍ୟ ପ୍ରତିଭା ଥିଲେ। ତାଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ ବହୁତ ପଛକୁ ଇତିହାସରେ ଯିବାକୁ ପଡ଼ିବ। ଇକ୍ଷ୍ୱାକୁ ବଂଶର ଜଣେ ରାଜା ଥିଲେ ମହାଭିଷକ। ମହାଭିଷକ ରାଜା ବ୍ରହ୍ମଲୋକରେ ବ୍ରହ୍ମାଙ୍କ ଦରବାରକୁ ଯିବାକୁ ତାଙ୍କୁ ଅନୁମତି ଥିଲା। ଥରେ ରାଜସଭା ଚାଲିଥିଲା ବେଳେ ଗଙ୍ଗାଙ୍କର ପଣତକାନି ଖସି ପଡ଼ିଲା। ଉପସ୍ଥିତ ସମସ୍ତ ଦେବାଦେବୀ ନତମସ୍ତକ ହୋଇଗଲେ, କିନ୍ତୁ ମହାଭିଷେକ ତାଙ୍କୁ ଚାହିଁ ରହିଲେ। ତାର କିଛି ସମୟ ପରେ ବ୍ରହ୍ମା କହିଲେ ଯେ ତୁମର ଏଇ ଅଭଦ୍ରାମୀ ଯୋଗୁଁ ତୁମେ ମର୍ତ୍ତ୍ୟକୁ ଯିବ, ମର୍ତ୍ତ୍ୟରେ ଗଙ୍ଗାକୁ ବିବାହ କରିବ। ବିବାହ କରିବ କାହିଁକି ନା ତୁମେ ସେତେବେଳେ ଜାଣିବ ଯେ ଗଙ୍ଗା କେତେ ନିଷ୍ଠୁର। ତୁମେ ସୌନ୍ଦର୍ଯ୍ୟ ଦେଖି ମୋହି ଯାଇଛ, କିନ୍ତୁ ତାଙ୍କୁ ଜାଣିନ ସେ ବହୁତ ନିଷ୍ଠୁର, ଆଉ ତୁମେ ତାଙ୍କୁ ବିବାହ ହେଲେ ହିଁ ଜାଣିପାରିବ। ୟାକୁ ତୁମେ କାଳର ଗତି ଭାବିପାର ବା ମୋ ଅଭିଶାପ ଭାବିପାର। ସେୟା ହିଁ ହେଲା। ରାଜା ପ୍ରତ୍ୟେକ ଔରସରୁ ଜନ୍ମ ହେଲେ ଶାନ୍ତନୁ। ଶାନ୍ତନୁକୁ ତାଙ୍କ ବାପା କହିଥିଲେ ମୃତ୍ୟୁ ପୂର୍ବରୁ ଯେ ତୋତେ ଜଣେ ଦେବୀ ମିଳିବେ ସ୍ୱର୍ଗୀୟ, ସେ ବିବାହ ପ୍ରସ୍ତାବରେ ତୁ ରାଜି ହେବୁ ଏବଂ ସେ ଯାହା କହିବେ ତାଙ୍କ କଥା ମାନିବୁ, ସେ ଏହି ସର୍ତ୍ତ ରହିବ। ପ୍ରତୀପ ମରିଗଲେ। ଶାନ୍ତନୁ ରାଜା ହେଲା ପରେ ଅନେକ ଦିନ ପରେ ଗଙ୍ଗାକୁ ଦେଖିଲା କ୍ଷଣି ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବିବାହ ପ୍ରସ୍ତାବ ଦେଲେ। ଗଙ୍ଗା କହିଲେ, ମୋର ଗୋଟେ ସର୍ତ୍ତ, ମୋ କଥାରେ ତୁମେ କେବେ ବାଧା ଦେବନି। ଶାନ୍ତନୁ ତ ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯାଇଥିଲେ, ସର୍ତ୍ତକୁ ମାନିନେଲେ। ତାପରେ ତାଙ୍କର ଗୋଟିଏ ପରେ ଗୋଟିଏ ପିଲା ହେଲା ପରେ ଗଙ୍ଗା ତାକୁ ନେଇ ଭସେଇ ଦେଉଥିଲେ। ଏମିତି 7ଟି ପୁତ୍ର ଭସାଇବା ପରେ ଅଷ୍ଟମ ପୁତ୍ର ଯେତେବେଳେ ଜନ୍ମ ହେଲା, ସେତେବେଳେ ଶାନ୍ତନୁ ପ୍ରତିରୋଧ କଲେ। କହିଲେ, ଏମିତି କ'ଣ ସବୁବେଳେ କରୁଛ? ଗଙ୍ଗା କହିଲେ, ଆମର ବିବାହ ସର୍ତ୍ତ ଏଇଠି ଖିଲାପ ହେଲା, ତେଣୁ ମୁଁ ଆଉ ରହିବିନି। ଏ ଯେ 7ଟି ପୁତ୍ର ଗଲେ ଏବଂ ଗୋଟିଏ ପୁତ୍ର ରହିଲା, ଏ 8 ଜଣ ଯାକ ଅଷ୍ଟ ବସୁ ଥିଲେ, ଦୈବୀ ଶକ୍ତି ସମ୍ପନ୍ନ। ଇଏ ମାନେ ପ୍ରାର୍ଥନା କରିଥିଲେ ଯେ ଯଦି ଆମେ ବଶିଷ୍ଠଙ୍କ ଅଭିଶାପରେ ମର୍ତ୍ତ୍ୟରେ ଜନ୍ମ ହେବୁ, ତାହେଲେ ଗଙ୍ଗାଙ୍କ ଠାରୁ ଜନ୍ମ ହେବା ପାଇଁ ଆମକୁ ସୁଯୋଗ ଦିଆଯାଉ। ଅଷ୍ଟ ବସୁ ଯିଏ, ଅଷ୍ଟମ ବସୁ ଯିଏ, ସେ ହେଉଛନ୍ତି ଦଉ, ସେଇ ରହିଗଲେ ଜୀବିତ, ଆଉ 7 ଜଣ ଗଲେ ଚାଲି ମୁକ୍ତି ପାଇଗଲେ। ଇଏ ଯିଏ ଅଷ୍ଟମ ବସୁ ଯିଏ ଦଉ, ସେ ହିଁ ଭୀଷ୍ମ ନାମରେ ପଛରେ ପ୍ରଖ୍ୟାତ ହୋଇଥିଲେ। ତାଙ୍କ ନାଁ ଆକ୍ଚୁଆଲି ଦିଆଯାଇଥିଲା ଦେବବ୍ରତ। ଦେବବ୍ରତ ହେଲା ପରେ ଗଙ୍ଗା କହିଲେ, ମୁଁ ଆକୁ ସାଙ୍ଗରେ ନେଇଯିବି, ଆପଣ ତାକୁ ପ୍ରକୃତ ଶିକ୍ଷା ଦେଇପାରିବେନି। ଶାନ୍ତନୁ ରାଜି ହେଲେ। ଦେବବ୍ରତଙ୍କୁ ନେଇ ଗଙ୍ଗା ବଶିଷ୍ଠଙ୍କ ପାଖରେ ଛାଡ଼ିଲେ। ବଶିଷ୍ଠଙ୍କ ପାଖରୁ ସମସ୍ତ ବେଦ ପୁରାଣ ଶାସ୍ତ୍ର ସବୁଯାକରେ ସେ ସିଦ୍ଧ ହୋଇଗଲେ। ତାପରେ ସେ ନେଇ ତାଙ୍କୁ ପରଶୁରାମଙ୍କ ପାଖରେ ଛାଡ଼ିଲେ। ପରଶୁରାମଙ୍କ ପାଖରେ ସେ ଯୁଦ୍ଧବିଦ୍ୟା ଶିଖିଲେ, ସମସ୍ତ ଧନୁର୍ବିଦ୍ୟା, ଯୁଦ୍ଧବିଦ୍ୟା, ସମସ୍ତ ରଣକୌଶଳ ଶିଖିଗଲେ। ତେଣୁ ବଶିଷ୍ଠ ପରଶୁରାମ ଯାହାର ଗୁରୁ, ସେ କିଭଳି ଜ୍ଞାନୀ ଗୁଣୀ ହେଇଥିବେ ଏଥିରୁ ଅନୁମାନ। ଯେତେବେଳେ ଗଙ୍ଗା ଆଣି ଦେବବ୍ରତଙ୍କୁ ଫେରାଇଲେ ଶାନ୍ତନୁଙ୍କ ନିକଟରେ, ସେତେବେଳେ ସେ ଯୁବକ ଶାନ୍ତନୁ ଅତି ଖୁସି ହେଇଗଲେ। କିଛି ଦିନ ପରେ ଶାନ୍ତନୁ ଗଙ୍ଗା ନଦୀର ତଟରେ ଥରେ ଯାଉ ଯାଉ ବୁଲୁ ବୁଲୁ ସେ ଡଙ୍ଗାରେ ଗୋଟେ ସୁନ୍ଦରୀ ଯୁବତୀକି ଦେଖିଲେ ଏବଂ ସେ ମନେ ମନେ ଭାବିଲେ ତାଙ୍କୁ ବିବାହ ହେବେ ବୋଲି। ତାଙ୍କୁ ଦେଖନ୍ତି, ଚାଲି ଆସନ୍ତି।
ରଥରେ ଯାଆନ୍ତି ନଦୀ ତଟ ପର୍ଯ୍ୟନ୍ତ, ପୁଣି ଫେରି ଆସନ୍ତି। ଦେବବ୍ରତ ଦେଖିଲେ ଯେ ବାବା ଶାନ୍ତନୁ ବହୁତ ଦୁଃଖରେ ରହୁଛନ୍ତି, କ'ଣ ଗୋଟେ ଚିନ୍ତା କରୁଛନ୍ତି। ତାଙ୍କୁ ପଚାରିଲେ, ସେ କିଛି କହିଲେନି। ତାପରେ ଇଏ ଗୁପ୍ତ ଭାବରେ ଲୁଚି ଲୁଚି ଯାଇ ଦେଖିଲେ ଯେ ସେ ଗୋଟେ ଝିଅକୁ ଦେଖିକିରି ଆସୁଛନ୍ତି। ଅନ୍ୟ ସମୟରେ ଦେବବ୍ରତ ଗଲେ, ସେ ଝିଅକୁ ଦେଖା କଲେ, ସେ କିଛି କହିଲାନି, ତାକୁ ତା ସାଙ୍ଗରେ ଗଲେ ଘରକୁ। ସେ ହେଉଛି ମତ୍ସ୍ୟଗନ୍ଧା, ଧୀବରରାଜ ଦାସରାଜାଙ୍କ ସେ ହେଉଛି ପାଳିତ କନ୍ୟା। ଆଉ ପୁରାଣ କହୁଛି ଯେ ସେ ଅଯୋନି ସମ୍ଭୂତା, ତାଙ୍କର ବାପା କିଏ ମା କିଏ କଥା କିଛି କେହି ଜାଣିନାହାନ୍ତି। ଦାସରାଜା କେବଳ ତାଙ୍କୁ ପାଳୁଥିଲେ। ଯେତେବେଳେ ଦେବବ୍ରତ ଯାଇ ଦାସରାଜଙ୍କୁ ଅନୁରୋଧ କଲେ ଯେ ବାବା ଶାନ୍ତନୁକୁ ଆପଣଙ୍କ କନ୍ୟାକୁ ଦାନ କରନ୍ତୁ, ସେ କହିଲେ ଏମିତି କେମିତି ହେବ, ତୁମେ ତ ଅଛ ନା, ତେଣୁ ତୁମେ ରାଜଗାଦି ଆରୋହଣ କରିବ, ଏହାର ପିଲାମାନେ କ'ଣ କରିବେ? ନା ମୁଁ ରାଜଗାଦି ନେବିନି ବୋଲି ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି। ନା ଆପଣ ନନେଲେ ଆପଣଙ୍କ ଭବିଷ୍ୟତରେ ଆପଣଙ୍କ ପିଲାମାନେ ରାଜଗାଦିକି ପାଇବାକୁ ଚେଷ୍ଟା କରିପାରନ୍ତି। ସେଇଠି ଦେବବ୍ରତ ପ୍ରତିଜ୍ଞା କଲେ, ସୂର୍ଯ୍ୟ ଚନ୍ଦ୍ର ସମସ୍ତ ଦେବାଦେବୀଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ ଯେ ମୁଁ ବିବାହ କରିବି ନାହିଁ ଏବଂ ରାଜଗାଦି ଅକ୍ତିଆର କରିବି ନାହିଁ। ସେଇ ପ୍ରତିଜ୍ଞାକୁ କଲା ପରେ ତାଙ୍କ ନାଁ ହେଲା ଭୀଷ୍ମ ଏବଂ ସେ ପ୍ରତିଜ୍ଞାର ନାଁ ହେଲା ଭୀଷ୍ମ ପ୍ରତିଜ୍ଞା। ଭୀଷ୍ମ ପ୍ରତିଜ୍ଞା ଅର୍ଥ ଯେଉଁ ପ୍ରତିଜ୍ଞାରୁ କେବେ ଆଜୀବନ ଉହୁରି ହୁଏନି। ତାପରେ ଶାନ୍ତନୁକୁ ବିବାହ ପାଇଁ ମତ୍ସ୍ୟଗନ୍ଧା ରାଜି ହେଲେ, କିନ୍ତୁ ସେତେବେଳକୁ ସେ ଆଉ ମତ୍ସ୍ୟଗନ୍ଧା ନଥିଲେ। ତା ପୂର୍ବରୁ ପରାଶର ମୁନି ଏକ ଶୁଭଲଗ୍ନ ଦେଖି ଜଣେ ମହାନ ସିଦ୍ଧପୁରୁଷ ଆସୁଛନ୍ତି ଭାବି ସତ୍ୟବତୀଙ୍କ ଠାରୁ ପରାଶର କୁହୁଡ଼ି ସୃଷ୍ଟି କରି ସେଇ ଧୀବର କନ୍ୟା ମତ୍ସ୍ୟଗନ୍ଧାକୁ ଯୋଜନଗନ୍ଧା କରିଦେଲେ ଏବଂ ସେ ଯୋଜନଗନ୍ଧା ସହିତ ମିଶି ଯେଉଁ ସନ୍ତାନ ଜନ୍ମ ଦେଲେ ସିଏ ହେଲେ ବ୍ୟାସ। କିନ୍ତୁ ସତ୍ୟବତୀଙ୍କର କୁମାରୀତ୍ୱ ନଷ୍ଟ ହେବ ନାହିଁ ବୋଲି ପରାଶର ମୁନି କହିଦେଇଗଲେ। ସିଏ ତାଙ୍କରି ନାଁ ହିଁ ହେଲା, ଯୋଜନଗନ୍ଧାର ନାଁ ହେଲା ସତ୍ୟବତୀ। ତେଣୁ ସତ୍ୟବତୀଙ୍କୁ ଶାନ୍ତନୁ ବିବାହ ହେଲା ବେଳକୁ ସେ ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧା ହେଇ ସତ୍ୟବତୀ ହେଇସାରିଥିଲେ। ସତ୍ୟବତୀ ଶାନ୍ତନୁଙ୍କ ଠାରୁ ଦୁଇ ପୁଅ ଜନ୍ମ ହେଲେ, ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟ। ଚିତ୍ରାଙ୍ଗଦକୁ ରାଜା କରିବାକୁ ସ୍ଥିର କରାଗଲା, ରାଜା ବି ହେଲେ। କିନ୍ତୁ ମୃଗୟାକୁ ଗଲାବେଳେ ଚିତ୍ରାଙ୍ଗଦ ତାଙ୍କରି ନାମଧାରୀ ମାନେ ଚିତ୍ରାଙ୍ଗଦ ଗନ୍ଧର୍ବ ଦ୍ୱାରା ସେ ନିହତ ହେଲେ। ସିଏ ମଲା ପରେ ଆଉ ରହିଲେ ଏକା ବିଚିତ୍ର ବୀର୍ଯ୍ୟ। ବିଚିତ୍ର ବୀର୍ଯ୍ୟଙ୍କ ପାଇଁ କନ୍ୟା ଖୋଜା ହେଲା। ନିଜେ ଭୀଷ୍ମ ଯେତେବେଳେ ଗୋଟେ ସ୍ୱୟଂବରକୁ ଯାଇଥିଲେ, ସେଠି ଦେଖିଲେ ଯେ ତାଙ୍କର ତିନୋଟି କନ୍ୟା ସ୍ୱୟଂବରରେ ଉପସ୍ଥିତ, ଅମ୍ବା, ଅମ୍ବିକା, ଅମ୍ବାଳିକା। ୟାଙ୍କର ପରାକ୍ରମରେ ସେ ତିନି ଜଣ ଯାକୁ ଘେନି ଆସିଲେ। କିନ୍ତୁ ଅମ୍ବା କହିଲେ ଯେ ମୁଁ ଶାଲ୍ୱ ରାଜାଙ୍କୁ ଭଲ ପାଉଛି। ନା ଠିକ୍ ଅଛି, ସସମ୍ମାନେ ତୁମକୁ ଫେରି ଦିଆଯିବ। ଅମ୍ବିକା ଓ ଅମ୍ବାଳିକା ବିଚିତ୍ର ବୀର୍ଯ୍ୟକୁ ବିବାହ ହେଲେ। ଅମ୍ବା ଫେରିଗଲା ପରେ ଶାଲ୍ୱ ରାଜା ମନା କଲେ ବିବାହକୁ। କହିଲେ ମୋତେ ପରାସ୍ତ କରି ଯିଏ ତୁମକୁ ପାଇଛି ସିଏ ତାର ହେଇଗଲା, ମୁଁ ତାପରେ ତାକୁ ଆଉ ନେବିନି। ଅମ୍ବା ଯେତେ ଅନୁରୋଧ କଲେ ଶାଲ୍ୱ ରାଜା ମନା କଲେ। ଅମ୍ବା ଫେରି ଆସିଲେ, ଭୀଷ୍ମଙ୍କୁ କହିଲେ ଯେ ତୁମେ ମୋତେ ବିବାହ ହୁଅ, କାରଣ ତୁମେ ମୋତେ ସ୍ୱୟଂବରରୁ ଆଣିଛ। ଭୀଷ୍ମ କହିଲେ ମୁଁ ପ୍ରତିଜ୍ଞା କରିଛି ବିବାହ କରିବି ନାହିଁ। ଅମ୍ବା ଅନନ୍ୟୋପାୟ ହେଇ ବହୁତ ଦିନ କାଳ ଧ୍ୟାନ କଲେ ଏବଂ ଶେଷକୁ ଜାଣିଲେ ଯେ ତାଙ୍କ ଗୁରୁ ହେଉଛନ୍ତି ପରଶୁରାମ। ସେ ପରଶୁରାମଙ୍କ ନିକଟରେ ଯାଇକରି ପ୍ରାର୍ଥନା କଲେ ଯେ ଆପଣ ଭୀଷ୍ମଙ୍କ ଗୁରୁ, ଆପଣ ତାଙ୍କୁ କୁହନ୍ତୁ ବିଷୟଟା ହେଉଛି ଏଇଆ, ମୋତେ ସେ ସ୍ୱୟଂବରରେ ଜିତିକି ଆଣିଛନ୍ତି କିନ୍ତୁ ବିବାହକୁ ରାଜି ହେଉନାହାନ୍ତି ଏବଂ ସେ ମୋତେ ଫେରାଇ ଦେଲେ ଶାଲ୍ୱ ରାଜାଙ୍କ ପାଖକୁ। ଶାଲ୍ୱ ରାଜା ବି ମନା କରିଦେଲେ, କହିଲେ ମୁଁ ପରାସ୍ତ ହେଇଛି ସ୍ୱୟଂବରରେ, ମୁଁ ଆଉ ବିବାହ ହେବିନି, ମୁଁ ବର୍ତ୍ତମାନ କେବଳ ଭୀଷ୍ମଙ୍କୁ ବି ବିବାହ ହେବି, ଆପଣ ଚାହିଁଲେ ଏଇଟା କହିକିରି କରିଦେଇପାରିବେ। ପରଶୁରାମ କହିଲେ ଠିକ୍ ଅଛି। ଭୀଷ୍ମଙ୍କୁ ଡକାଇଲେ। ଭୀଷ୍ମ କହିଲେ ଗୁରୁଦେବ, ମୋର ପ୍ରତିଜ୍ଞା ହେଉଛି ଏଇଆ, ମୁଁ ବାପାଙ୍କ ପାଇଁ ଏତିକ ତ୍ୟାଗ କରିଛି ଆଉ ମୁଁ ପଛକୁ ଫେରି ଯାଇପାରିବିନି।
ପରଶୁରାମ ଦୁଇଥର ତିନିଥର କହିଲା ପରେ କହିଲେ, ଟିକେ ରାଗିଗଲେ, କହିଲେ ଶୁଣ, ତୁମେ ଗୋଟେ କାମ କର, ତୁମେ ମୋତେ ଯୁଦ୍ଧ ଦିଅ ଏବଂ ଯୁଦ୍ଧରେ ଜିତିବ ତାହେଲେ ତୁମ କଥା ରହିବ, ଯଦି ହାରିବ ତାହେଲେ ମୁଁ ଯାହା କହିବି ସେୟା କରିବ। ଭୀଷ୍ମ କହିଲେ ଆପଣ ଗୁରୁଦେବ, ଆପଣ ମୋ ଗୁରୁ, ଆପଣ ଯାହା କହିବେ ସେଥିରେ ଅମାନ୍ୟ କରିବାର ନାହିଁ, ଆପଣ ସେଇ ଶିକ୍ଷା ଦେଇଛନ୍ତି, ତେଣୁ ମୁଁ ଆପଣଙ୍କ କଥାରେ ରାଜି, ମୁଁ ଯୁଦ୍ଧ କରିବାକୁ ପ୍ରସ୍ତୁତ। ଭୀଷ୍ମକୁ ପରଶୁରାମ ଯୁଦ୍ଧ ମାଗିବାରୁ ଯୁଦ୍ଧ ଆରମ୍ଭ ହେଲା। 23 ଦିନ କାଳ ଯୁଦ୍ଧ ଚାଲିଲା, କେହି କାହାକୁ ହରାଇ ପାରିଲାନି। ଶେଷକୁ ଭୀଷ୍ମ ପୂର୍ବଜନ୍ମରେ ଗୋଟେ ଶିକ୍ଷା ପାଇଥିଲେ, ଯେଉଁଥିରେ ପ୍ରସ୍ୱାଦ ବୋଲି ଏକ ଅସ୍ତ୍ରର ଚାଳନା ସେ ଶିଖିଥିଲେ। ପ୍ରସ୍ୱାଦ ଅସ୍ତ୍ର ଚାଳନା କଲେ ତିନି ଲୋକର କୌଣସି ନର, ଦେବତା, କିନ୍ନର, ଗନ୍ଧର୍ବ କେହି ବି ତ୍ରାହି ପାଇବେନି, ହାରିବେ ନିଶ୍ଚିତ, ମରିବେନି କିନ୍ତୁ ହାରିବେ ନିଶ୍ଚିତ। ସେଥିରେ ପ୍ରସାଦ ଅର୍ଥ ଅସ୍ତ୍ର ଭୀଷ୍ମଙ୍କର ମନେ ପଡ଼ିଗଲା ପୂର୍ବଜନ୍ମ କଥା ଏବଂ ସେ ତାକୁ ସ୍ମରଣ କଲେ। ସେତିକିବେଳେ ସବୁ ଦେବତାମାନେ ପହଞ୍ଚିଲେ, କହିଲେ ଦେଖ ଇଏ ଅତି ଭୟଙ୍କର ଅସ୍ତ୍ର, ୟାକୁ ଯାହା ତ ଅନ୍ୟମାନଙ୍କ ପାଇଁ ବ୍ୟବହାର କରିବା କଥା ନୁହଁ ଏବଂ ଏଇଟା ପୁଣି ଗୁରୁଙ୍କ ପାଇଁ ବ୍ୟବହାର କରିବାକୁ ଆସିଛ, ଏହା ନିଶ୍ଚିତ ଭାବେ ଦୋଷଯୁକ୍ତ। ନା ମୋତେ ତ ସେ ଯୁଦ୍ଧ ମାଗିଛନ୍ତି ନା ମାଗିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ତାଙ୍କୁ ବି ଅନୁରୋଧ କରୁଛୁ ଆପଣ ଦୁଇ ଜଣ ଯାକ ଯୁଦ୍ଧରୁ ଓହରି ଯାଆନ୍ତୁ, ପଛେଇ ପଛେଇ ଚାଲିଯାଆନ୍ତୁ ଏବଂ ଯୁଦ୍ଧ ବନ୍ଦ ହେଇଯିବ। ଭୀଷ୍ମ ଆଉ ପରଶୁରାମ ଉଭୟ ପଛକୁ ପଛକୁ ଗଲେ ଦେବତାମାନଙ୍କ କଥା ମାନି ଏବଂ ଯୁଦ୍ଧ ସେଇଠି ବନ୍ଦ ହେଲା। ଯୁଦ୍ଧ ବନ୍ଦ ହେଲା ପରେ ପରଶୁରାମ ଡାକିଲେ ଭୀଷ୍ମଙ୍କୁ, କହିଲେ ମୁଁ ଆଶୀର୍ବାଦ କରୁଛି, ଏ ତିନି ଲୋକରେ କେହି ଲୋକ ନାହିଁ ଯେ ତୁମକୁ ପରାସ୍ତ କରିପାରିବ। ତୁମେ ତ ମରିପାରିବନି, ତୁମର ବାପାଙ୍କ ଦ୍ୱାରା ତୁମେ ବରପ୍ରାପ୍ତ ହେଇଛ ଇଚ୍ଛା ମୃତ୍ୟୁ। ଶାନ୍ତନୁ ଖୁସି ହେଇକରି ଯେହେତୁ ସତ୍ୟବତୀ ବିବାହରେ ଭୀଷ୍ମ ପ୍ରମୁଖ ଅଂଶ ଗ୍ରହଣ କରିଥିଲେ, ତେଣୁ ସେ ତାଙ୍କୁ ଆଶୀର୍ବାଦ କରିଥିଲେ ତାଙ୍କ ବାପା ଯେ ତୁ ନ ଚାହିଁବା ପର୍ଯ୍ୟନ୍ତ ତୋତେ କେହି ମାରିପାରିବେନି, ମୃତ୍ୟୁ ତୋ ହାତରେ, ତୁ ଚାହିଁଲେ ମରିବୁ ନହେଲେ ନାହିଁ। ତେଣୁ ମୁଁ ତୋତେ ତ ଆଉ ଅନ୍ୟ କିଛି ବର ଦେଇପାରିବିନି, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତୋତେ ହରାଇବା ଲୋକ ଏ ତିନି ଲୋକରେ କେହି ଜନ୍ମ ହେବେ ନାହିଁ, କେହି ହରାଇ ପାରିବେନି। ତେଣୁ ଏଇ ଅପ୍ରତିଦ୍ୱନ୍ଦ୍ୱୀ ଭୀଷ୍ମ ଯିଏକି ଶସ୍ତ୍ର ଖାଲି ନୁହଁ, ବେଦ ଶାସ୍ତ୍ର ସବୁଥିରେ ପାରଙ୍ଗମ ଥିଲେ, ସେ ଜଣେ ମହାନ ଭକ୍ତ ଥିଲେ ଶ୍ରୀକୃଷ୍ଣଙ୍କର, ଭଗବାନଙ୍କର। ଅଧର୍ମ ପଟ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ପଟେ ରହି ଯୁଦ୍ଧ କରୁଥିଲେ, କାରଣ ସେ ତାଙ୍କର ଅନ୍ନରେ ପ୍ରତିପାଳିତ ହୋଇଥିଲେ, କିନ୍ତୁ ଧର୍ମରୁ ସେ କେବେ ଓହରି ଯାଇନାହାନ୍ତି। ତାଙ୍କରି ପାଇଁ ପ୍ରତିଜ୍ଞା କରିଥିବା ଶ୍ରୀକୃଷ୍ଣ ଯେ ମୁଁ ଯୁଦ୍ଧରେ ଅସ୍ତ୍ର ଧରିବିନି, ସେ ଏଭଳି ଅସ୍ତ୍ର ଚାଳନା କଲେ ଯେ ଶ୍ରୀକୃଷ୍ଣ ବାଧ୍ୟ ହୋଇ ଅର୍ଜୁନଙ୍କ ରଥରୁ ଚକ୍ର ଧରି ଓହ୍ଲାଇ ଯାଇଥିଲେ। ତାଙ୍କ ନିଜ ପ୍ରତିଜ୍ଞା ସେ ଭଙ୍ଗ କଲେ, କିନ୍ତୁ ଭକ୍ତ ଭୀଷ୍ମଙ୍କର ପ୍ରତିଜ୍ଞା ରକ୍ଷା କଲେ। ଭକ୍ତ ପାଇଁ ଭଗବାନ ଯାହା କିଛି କରିପାରନ୍ତି। ଇଏ ହେଲେ ଭୀଷ୍ମ। ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ପଡ଼ିଲେ, ସେତେବେଳେ ସେ ପଚାରିଥିଲେ ଯେ ମୋତେ ଏଇଭଳି କଷ୍ଟ କାହିଁକି ହେଲା? ମୋର ଇଚ୍ଛା ମୃତ୍ୟୁ ମରିବି ନାହିଁ ମୁଁ ଜାଣିଛି, କିନ୍ତୁ ମଲା ମୃତ୍ୟୁ ପର୍ଯ୍ୟନ୍ତ ଯେବେ ମୁଁ ଇଚ୍ଛା କରିବି ସେ ପର୍ଯ୍ୟନ୍ତ ଏତେ କଷ୍ଟ କାହିଁକି ଭୋଗୁଛି? ଶ୍ରୀକୃଷ୍ଣ କହିଥିଲେ, ଆଜିକି ଅନେକ ଜନ୍ମ ପୂର୍ବରୁ ତୁମେ ଜଣେ ରାଜା ଥିଲ ଏବଂ ଘୋଡ଼ାରେ ଗଲାବେଳେ ଏକ ବିରାଟ ଅଜଗର ସାପ ରାସ୍ତାରେ ଶୋଇଥିଲା। ତୁମେ ତା ଉପରେ ନ ଚଢ଼ିକିରି ଦେଖିଦେଲ, ଧନୁହୁଡ଼ାରେ ତାକୁ ଟେକିକିରି ଫୋପାଡ଼ି ଦେଲ ଦୂରକୁ। ସେ ଯାଇ ଗୋଟେ ସିଜୁ ବୁଦା ଭିତରେ ପଡ଼ିଲା, କଣ୍ଟା ସବୁ। ତେଣୁ ଯେଉଁ କଣ୍ଟା ଉପରେ ସେ ପଡ଼ିଗଲା, ତ ଓଜନିଆ ଜନ୍ତୁଟା, ବହୁତ ଓଜନ ତାର, ସେ ଆଉ ସେଠୁ ମୁକୁଳିବାର କିଛି ବାଟ ନଥିଲା। ସେ ସେଇଠି ଶୁଖି ଶୁଖି ମରିଥିଲା କଣ୍ଟା ଉପରେ। ତାର ପ୍ରତିଫଳଟା ବର୍ତ୍ତମାନ ତୁମେ ଭୋଗୁଛ। ତାପରେ ଭୀଷ୍ମ ପଚାରିଲେ ଶ୍ରୀକୃଷ୍ଣଙ୍କୁ ଯେ ମୋର ଦୋଷ କ'ଣ? ମୁଁ ତ ଧର୍ମ ବାଟରେ ଅଛି, ପୂଜାପୂଜିରେ ମୁଁ କିଛି ହେଳା କରିନି, ଅନ୍ୟାୟ କେବେ କରିଛି ମୋର ମନେ ନାହିଁ। ଆପଣ ମୋତେ କହିପାରିବେ କି ଯେ ମୁଁ କେଉଁ କାରଣ ସକାଶେ ଏତେ କଷ୍ଟ ଭୋଗିଲି ଜୀବନ ଯାକ? ସେ କହିଲେ ତୁମର ଦୋଷ ଅଛି। ପ୍ରଥମ ଦୋଷ ହେଲା ଯେ ତୁମେ ଯେଉଁ ଅମ୍ବାକୁ ଯାଗଲ ଆଣିବାକୁ ସ୍ୱୟଂବର ସଭା, ସ୍ୱୟଂବର ସଭାକୁ କିଏ ଯାଏ?
ବିବାହକୁ ଇଚ୍ଛା କରିଥିବା ଯୁବରାଜ ଯାଆନ୍ତି, ଯୁବରାଜଙ୍କ ପାଇଁ ଆଉ କେହି ଯାଆନ୍ତିନି। ତୁମେ ବିଚିତ୍ର ବୀର୍ଯ୍ୟଙ୍କ ପାଇଁ କାହିଁ ଯାଉଥିଲ? ଯଦି ଗଲ ତୁମେ ବିବାହ ତ ହେବନି ଜାଣିଛ। ତୁମେ ସେଠାରୁ ତିନି ଜଣଙ୍କୁ ଜବରଦସ୍ତି ଉଠେଇ ଆଣିଲ ଏବଂ ଅମ୍ବାକୁ ଏଭଳି ଅପମାନିତ କଲ ଯେ ଶେଷକୁ ସେ ତାପର ଜନ୍ମରେ ତମ ମୃତ୍ୟୁର କାରଣ ହେଲେ, ଶିଖଣ୍ଡି ହେଇ ଜନ୍ମ ହୋଇଥିଲେ। ସ୍ୱୟଂବର ସଭାକୁ ବିଚିତ୍ର ବୀର୍ଯ୍ୟଙ୍କ ପାଇଁ ତୁମର ଯିବା କ'ଣ ଉଚିତ ଥିଲା? ପରାକ୍ରମ ଦେଖାଇବା ଏଇଟା ଠିକ୍ ବାଟ ନୁହଁ। ବିବାହ ଇଚ୍ଛା କରୁଥିବା ରାଜାମାନେ ସ୍ୱୟଂବରକୁ ଯାଆନ୍ତି। ବିବାହ ଆଦୌ ନ କରିବା ବା କରିବା ପାଇଁ ପ୍ରତିଜ୍ଞା ନ କରିବା ପାଇଁ ପ୍ରତିଜ୍ଞା କରିଥିବା ଲୋକ ସେଠିକୁ ଯିବା କ'ଣ ଦରକାର ଥିଲା? ଦ୍ୱିତୀୟ କଥା ଯେ ଦ୍ରୌପଦୀଙ୍କର ବସ୍ତ୍ରହରଣ ପାଇଁ ଦୁର୍ଯ୍ୟୋଧନ ଦୁଶାସନକୁ କହିଲା। ଦ୍ରୌପଦୀ ବିକଳ ହେଇ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ପ୍ରାର୍ଥନା କରିଥିଲେ, ତୁମେ ତ ସମସ୍ତଙ୍କ ଠାରୁ ବୟୋଜ୍ୟେଷ୍ଠ, ଧୃତରାଷ୍ଟ୍ରଠୁ ଆରମ୍ଭ କରି ଦୁର୍ଯ୍ୟୋଧନ ତ ବହୁତ ସାନ, ସେଠାରେ କୌଣସି ଲୋକ ନଥିଲେ ଯିଏକି ତୁମ କଥା ନ ମାନିଥାନ୍ତା। ତୁମେ ଯଦି କହିଥାନ୍ତ ଏହା ଅନୀତି, ତାକୁ ଏଠାରେ ରାଜସଭାରେ ଅନୁମତି ଦେବା ଠିକ୍ ହେବ ନାହିଁ, ତୁମେ କିଛି ନ କହି ମୁଣ୍ଡ ତଳକୁ ପୋତି ଅନ୍ୟମାନଙ୍କ ପରି ବସିଲ, ଏହା ତୁମ ପକ୍ଷେ ଉଚିତ ନଥିଲା। ତେଣୁ ଯେତେବେଳେ ଯାହା ତୁମେ ଚାହିଁଛ ତାହା ଯେ ହେଇପାରିବ ଏବଂ ସେଇଟା ଧର୍ମରେ ହିଁ ହେବ, ସେଇଟା ଧର୍ମ କହିବ ଯେ ଠିକ୍ ଅଛି ବୋଲି, ଏହାର କିଛି ମାନେ ନାହିଁ। ଆହୁରି ଅନେକ ଜିନିଷ ଅଛି ଯେ ଯୁଦ୍ଧରେ ଯେତେବେଳେ ପାଣ୍ଡବ କୌରବଙ୍କ ଯୁଦ୍ଧ ହେଲା, ଦ୍ରୋଣଙ୍କୁ ହିଁ ସେନାପତି କରିବାର ଥିଲା। କେବଳ ତୁମର ଶ୍ରେଷ୍ଠତା, ବୟୋଜ୍ୟେଷ୍ଠ ଏବଂ ଅନ୍ୟାନ୍ୟ ବହୁ କାରଣରୁ ତୁମକୁ ବଛା ହେଲେ। ତୁମେ ଦ୍ରୋଣଙ୍କୁ ପ୍ରଥମେ ସେନାପତି କରିବାର ଥିଲା, ନକରି ତୁମେ ନିଜେ ସେନାପତି ହେବାକୁ ରାଜି ହେଲ ଏବଂ ଯୁଦ୍ଧ ଯେଉଁ 10 ଦିନ ତୁମେ ହେଲ, ସେ 10 ଦିନ ଭିତରେ ଅନେକ ନିରୀହ ଲୋକଙ୍କୁ ମାରିଛ, ଯେଉଁଟା ଦ୍ରୋଣ ଥିଲେ ହେଇପାରିନଥାନ୍ତା, ଏତେଟା ହେଇପାରିନଥାନ୍ତା। ଅବଶ୍ୟ ତୁମେ ଭଲ କରିଛ ଯେ ତୁମେ ଦ୍ରୌପଦୀଙ୍କୁ ଆଶୀର୍ବାଦ କରିକିରି ପାଣ୍ଡବ ବଂଶକୁ ରକ୍ଷା କରିଛ। ଶ୍ରୀକୃଷ୍ଣଙ୍କ ଜିନିଷ ସବୁ ବୁଝିପାରୁଥିଲ। ଏପରିକି ଶ୍ରୀକୃଷ୍ଣ ଯେତେବେଳେ ଗୀତା କହି ମହାଭାରତରେ ବିଶ୍ୱରୂପ ଦର୍ଶନ କରେଇଲେ ଅର୍ଜୁନକୁ, ଯେ ତୁମେ ହିଁ ଗୋଟିଏ ଏକୁଟିଆ ମାତ୍ର ଲୋକ ଥିଲ, ସଞ୍ଜୟଙ୍କୁ ଛାଡ଼ିଦେଲେ ଯିଏକି ଦିବ୍ୟ ଦୃଷ୍ଟିରେ ସବୁ ଦେଖୁଥିଲେ, ତୁମେ ହିଁ ଦେଖିଥିଲ ସେ ବିଶ୍ୱରୂପ, ତୁମେ ତାଙ୍କର ଭକ୍ତ ଥିଲ ଏବଂ ତୁମର ଭକ୍ତି ଯୋଗୁଁ ହିଁ ତୁମ ନିକଟରେ ଶ୍ରୀକୃଷ୍ଣ ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲେ ଏବଂ ତୁମେ ଅନୁରୋଧ କରିଥିଲ ଯେ ମୋର ଶେଷ ମୁହୂର୍ତ୍ତରେ ଜୀବନ ଯିବାବେଳେ ମୁଁ ତୁମକୁ ଦେଖି ଦର୍ଶନ କରିବି, ଏବଂ ତୁମେ ତାହା ବି ସେ ବର ବି ତାଙ୍କୁ ଦେଇଥିଲ, ସେ ଦର୍ଶନ ବି ପାଇଥିଲେ। ତେଣୁ ଯେତେ ଭକ୍ତ ଆଜି ପର୍ଯ୍ୟନ୍ତ ତିନି ଲୋକରେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ହିସାବରେ ବିବେଚିତ ହୋଇଛନ୍ତି, ଭୀଷ୍ମ ତନ୍ମଧ୍ୟରୁ ଜଣେ। ଖୁବ୍ କମ୍ ପ୍ରତିପତ୍ତିଶାଳୀ କ୍ଷମତାବାନ ଲୋକ ଏଭଳି ଭକ୍ତ ଭାବେ ନିଜ ନାଁକୁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରେ ଲେଖିଯାଇଛନ୍ତି। ସେଥିପାଇଁ ତାଙ୍କୁ ଭକ୍ତରାଜ ଭୀଷ୍ମ କୁହାଯାଏ। ଆଜି ପାଇଁ ଏତିକି, ନମସ୍କାର।